ଯେଉଁ ଘରେ ପାଚେରୀ ଭାଙ୍ଗି ଏ SUV କାର୍ଟି ପଶିଥିଲା, ତା ପର ଦୃଶ୍ୟ ଆପଣ ଦେଖନ୍ତୁ। ପାଚେରୀ ଭାଙ୍ଗିଛି, ଅର୍ଥାତ୍ ଇଟା ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଘର ପାଖାପାଖି ଯେଉଁ ରହିଛି 10 ଫୁଟ ଦୂରରେ, ଯେଉଁ ଜାଗାରେ ଯେ ଘର ମାଲିକ ଛିଡ଼ା ହେଇଛନ୍ତି ପୁରୁଷୋତ୍ତମ ନାୟକ, ଦେଖନ୍ତୁ ସେଇ ଜାଗାରେ ଖଣ୍ଡ ବିଖଣ୍ଡିତ ଇଟା ସବୁ ପଡ଼ିଛି, ଲୁହା ରଡ଼୍ ମଧ୍ୟ ପଡ଼ିଛି ଏବଂ ଘର ସାମ୍ନାରେ ଯେଉଁ ସବୁ ଗାଡ଼ି ଦୁଇଟି ଅର୍ଥାତ୍ ସ୍କୁଟି ଦୁଇଟି ଥୁଆଯାଇଥିଲା, ସିଏ ମଧ୍ୟ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। କେମିତି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଏନେଇ ମଞ୍ଚେଶ୍ୱର ଥାନା ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 12ଟାରୁ 1 ଭିତରେ କୁହାଯାଉଛି, ମଞ୍ଚେଶ୍ୱର ଥାନା ଧିରକୁଟି ବସ୍ତିରେ ସିଧାସଳଖ ଭାବରେ ଗୋଟେ XUV 500 ଗାଡ଼ିଟି ଆସିଥିଲା, ଅର୍ଥାତ୍ ଦାମୀ ଗାଡ଼ିଟି ସ୍ପିଡ଼ ମଧ୍ୟ ଦ୍ରୁତ ଗତିରେ ଆସିଥିଲା। ସିଧାସଳଖ ନିଶାସକ୍ତ ଅବସ୍ଥାରେ ପାଚେରୀକୁ ବାଡ଼େଇଥିଲା, ବାଡ଼େଇବା ପରେ ହିଁ ଘର ଭିତରକୁ ପଶିଥିଲା। ଅଳ୍ପକେ 7 ଜଣ ବର୍ତ୍ତିଛନ୍ତି ଏବଂ 4 ଜଣ ମଧ୍ୟ ଆହତ ହେଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା, ଚିକିତ୍ସା ହେଇ ବର୍ତ୍ତମାନ ଫେରିଛନ୍ତି। ଆଲୋଚନା କରିବା ପୁରୁଷୋତ୍ତମ ନାୟକ ଯିଏ ଥାନାରେ ଅଭିଯୋଗ କରୁଛନ୍ତି। ଭାଇ, କେତେବେଳେ ଘଟଣା ଇଏ ଛାତି ଥରେ ଦେଲା ଭଳିଆ ଘଟଣା, କେତେ ଭୟଭୀତ?
ସେ 11:30 12ଟା ପାଖାପାଖି ହେବ। ଆମେ ଜଷ୍ଟ ଆମେ ଖେଳ ଦେଖୁଥିଲୁ ଫୋନରେ। ଫୋନ୍ ଦେଖି ସାରି ପିଲା ସହିତ ଆମେ ଶୋଉଥିଲୁ, ସେଇ ସମୟରେ ଏଇ ଘଟଣାଟା ହେଲା। ଆଉ
ଆଜ୍ଞା, କେମିତି ମାନେ ଶବ୍ଦ ଭୟଙ୍କର ହେଲା ନା କ'ଣ?
ଶବ୍ଦ ମାନେ ଭୟଙ୍କର ଥିଲା। ଆମ ସେପଟେ ବରଗଛ ଆଡ଼େ ବସିଥିଲେ, ସବୁ ପିଲା ପଳେଇ ଆସିଲେ, ଦେଖିଲେ କ'ଣ ହେଇଥିଲେ। ଆଉ
ମାନେ କ'ଣ କ'ଣ କ୍ଷତି ହେଇଛି ଭାଇ?
ଏ ଲାଟିନ୍ ଗଲା, ଲାଟିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି, ଗାଡ଼ି ଭାଙ୍ଗି ଯାଇଛି, 2ଟା ଗାଡ଼ି ଭାଙ୍ଗି ଯାଇଛି। ଆଉ କ'ଣ
ମାନେ କ'ଣ ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲା ନା କେମିତି?
ହଁ, ନିଶା, ନିଶା, ପୁରା ନିଶା। ସିଏ ଜାଣି ପାରୁନଥିଲା ମୁଁ କୁଆଡ଼େ ଯିବି କୁଆଡ଼େ ନାହିଁ। ତା ସେଇ ଗଛ, ସେଇ ଗଛ ଗଣ୍ଡି ଥିଲା, ସେଥିପାଇଁ ଆମେ ବଞ୍ଚିଗଲୁ, ଆଉ ନହେଲେ ଆମେ ସିଧା ଚାଲି ଯାଇଥାନ୍ତୁ। ଆଉ
ଯଦି ଟିକେ ଟିକେ ଇଏ ହେଇଥାନ୍ତା, ମାନେ ଏପଟ ସେପଟ ହେଇଥାନ୍ତା, ତାହେଲେ ଘର ପାଚେରୀ, ଘର କାନ୍ଥ ଭାଙ୍ଗି ଯାଇଥାନ୍ତା।
ହଁ, ଭାଙ୍ଗିଥାନ୍ତା।
ହଁ, ଘରେ କେତେ ଜଣ ଥିଲେ ଭାଇ ରାତିରେ?
ଘରେ 8 ଜଣ ପାଖାପାଖି, 8 ଜଣ, 8 ଜଣ, 16 ଦିନର ଛୁଆ ଗୋଟେ ଥିଲା।
ଛୋଟ ଛୁଆ, ଛୋଟ ଛୁଆ,
ଆଉ
ମାନେ ଅଳ୍ପ ଭଗବାନଙ୍କ ଦ୍ୱାରା ବଞ୍ଚିଗଲେ।
ହଁ, ବଞ୍ଚିଗଲୁ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, କରୁଛୁ।
ନିଶ୍ଚିତ ଭାବରେ ଥାନାରେ ବର୍ତ୍ତମାନ ଅଭିଯୋଗ ହେଇଛି ମନ୍ଦାକିନୀ, କିନ୍ତୁ ଏ ନିଶାସକ୍ତ ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ, କେଉଁଭଳି ଭାବରେ ଦାମୀ ଗାଡ଼ିରେ ସ୍ପିଡ଼ରେ ଆସୁଛନ୍ତି ଏବଂ ଭାରସାମ୍ୟ ହରାଇ ଘରେ ପଶୁଛନ୍ତି, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେ ନିଶାସକ୍ତ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପରିଚୟ ମଧ୍ୟ କୁହାଯାଉଛି ମିଳି ସାରିଲାଣି, କାହିଁକିନା ନିଶାସକ୍ତ ଅବସ୍ଥାରେ ଯାହା ତଦନ୍ତ ପ୍ରକ୍ରିୟା କରିବା କଥା ସେହି ତଦନ୍ତ କରାଯାଇଛି। ଗାଡ଼ିକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ କାର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି କାରଟି ଏବଂ ଆପଣ ଅନୁମାନ କରିପାରୁଥିବେ, ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ସ୍ଥିତି ଥିଲା ସେ ସମୟରେ, କେତେ ଦ୍ରୁତ ଗତିରେ କାରଟି ଆସିଥିବ, ସିଧାସଳଖ ଭାବରେ ଘରର ପାଚେରୀ ଭାଙ୍ଗିବ ଏବଂ ଭାଙ୍ଗିବା ପରେ ଘର ପାଖକୁ ପଳେଇଯିବ। ଆପଣ ଦେଖୁଛନ୍ତି, ଏ ହେଉଛି ଧିରକୁଟ ବସ୍ତିର ଦୃଶ୍ୟ, ଯେଉଁଟା ରେଲକୁଞ୍ଜ ଆଡ଼ୁ ଆସୁଛି, ସିଧାସଳଖ ପିଚ ରାସ୍ତାରେ ଦ୍ରୁତ ଗତିରେ ଆସିଥିବ ଏବଂ ଭାରସାମ୍ୟ ହରେଇ ଯେଉଁ ଘର ସାମ୍ନା ରହିଛି ତା ଭିତରେ ପଶିଥିବା କଥା ସ୍ଥାନୀୟ ଲୋକଙ୍କ କହିବା କଥା। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଏ ଆକ୍ସିଡେଣ୍ଟଟି କେମିତି ହେଲା? ଆପଣଙ୍କ ରାତିରେ ଥିଲେ ଏଠି?
ରାତିରେ ଥିଲୁ ଯେ ଆଜ୍ଞା ଶୁଣନ୍ତୁ, ଗୋଟେ ଏଇଠି ଛକରେ ତ ସବୁ ମଦ ବେପାର ଚାଲିଛି ଆଜ୍ଞା, ଖୋଲିକି କହୁଛି, ମଦ କାହାର କଥା।
ନାଇଁ ଭାଇ, କେତେବେଳୁ ଘଟଣା କାଲି ଘଟିଲା?
ହଁ, ରାତି 11:30।
11ଟା।
ବର୍ତ୍ତମାନ ସେ ଗାଡ଼ି ଯେଉଁ ଆସିଲା ସିଏ ମଦ ପାଇଁ ଆସିଥିଲା ଥୋଡ଼ି, ମାନେ କ'ଣ ପାଇଁ ଆସିନି ହେଲା, ମଦ ପାଇଁ ସିଧା ବାଡ଼େଇ ଦେଇଛି ହେଲା।
ବାଡ଼େଇ ଦେଇଛି।
ହଁ ହଁ, ଘରେ ବର୍ତ୍ତମାନ ମୋ ଫ୍ୟାମିଲି ଅନୁସାରେ 12-13 ଜଣ ହେବେ।
ଘରେ କେତେ ଜଣ ଥିଲେ? 12-13 ଜଣ ଥିଲେ ସମସ୍ତେ।
ହଁ, କିନ୍ତୁ ମୋ ଛୋଟ ପିଲା ହିସାବରେ ମୁଁ ଥୋଡ଼ି, ଆମ ଫ୍ୟାମିଲି ତ 8 ଜଣ ହେଲା, ଛୋଟ 2ଟା, ସେଇ ଯୋଗୁଁ ଏଇ ଗାଡ଼ି ପୁରେଇ ଦେଇଛି, ସେଥିପାଇଁ ଆଉ କ'ଣ କହିବି ଆଉ କ'ଣ।
ବର୍ତ୍ତମାନ ଯେହେତୁ ପରିବାର ଲୋକ ଗୋଟେ ଗୋଟେ ଭୟଭୀତ ହେଇକି ଅଛନ୍ତି, ପୁରା ଦୃଶ୍ୟ ଗାଡ଼ି କାଚଠୁ ନେଇକି ଗାଡ଼ି ଭାଙ୍ଗିଥିବା ପାର୍ଟସ ମଧ୍ୟ ପଡ଼ିକି ରହିଛି ଏବଂ ବର୍ତ୍ତମାନ ନିଶାସକ୍ତ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଟକ ପରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଦ୍ରୁତ ଗତିରେ ଗାଡ଼ି ଥିବା କଥା କୁହାଯାଉଛି। ପ୍ରଚୁର ପରିମାଣର ନିଶାସକ୍ତ ଅବସ୍ଥାରେ ଅର୍ଥାତ୍ ମଦ୍ୟପାନ ମଧ୍ୟ କରିଥିବା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଗାଡ଼ିକୁ ଅଟକ ରଖାଯାଇଛି, ଗାଡ଼ିକୁ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଟକ ରଖିକି ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି।